26 ବର୍ଷ ପରେ ମୁକ୍ତି ଆଶାରେ ଦାରା ସିଂ। ସୁପ୍ରିମକୋର୍ଟରେ ହେଲା ଶୁଣାଣି। ଅଗଷ୍ଟ 15 ସୁଦ୍ଧା ନିଷ୍ପତ୍ତିର ନିର୍ଦ୍ଦେଶ, ନହେଲେ ଅଗଷ୍ଟ 19ରେ ପୁଣି ଶୁଣାଣି। 26 ବର୍ଷ ପରେ ଜେଲରୁ ବାହାରିବେ କି ଦାରା ସିଂ? ସୁପ୍ରିମକୋର୍ଟର ଶୁଣାଣି ପରେ ଏବେ ଦାରାଙ୍କ ମୁକ୍ତି ନେଇ ଆସିଲା ବଡ଼ ଚର୍ଚ୍ଚା। 1999 ମସିହାରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ମନୋହରପୁରରେ ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କର ଦୁଇ ନାବାଳକ ପୁଅଙ୍କୁ ଜୀବନ୍ତ ଜାଳି ହତ୍ୟା କରାଯାଇଥିଲା। ଏହି ବହୁଚର୍ଚ୍ଚିତ ମାମଲାରେ ଦୋଷୀ ସାବ୍ୟସ୍ତ ଦାରା ସିଂ ପ୍ରାୟ 26 ବର୍ଷ ଧରି ଜେଲରେ ଅଛନ୍ତି। ଏବେ ସୁପ୍ରିମକୋର୍ଟରେ ତାଙ୍କ ମୁକ୍ତି ପାଇଁ ଶୁଣାଣି ହୋଇଛି। ଦାରା ସେନାର ମୁଖ୍ୟ ନିଜ ପ୍ରତିକ୍ରିୟାରେ ଏନେଇ ଅତ୍ୟନ୍ତ ଖୁସି ପ୍ରକଟ ମଧ୍ୟ କରିଛନ୍ତି।
आज सर्वोच्च न्यायालय में जो बातचीत हुई है और उड़ीसा सरकार ने जो कुछ बोला है, उससे हमें लगता है कि दारा भाई को इसी 15 अगस्त तक सरकार छोड़ देगी और स्वतंत्रता के साथ साथ दारा भाई भी स्वतंत्र हवा में सांस लेंगे। मैं उड़ीसा की जनता, खासतौर से क्योंझर और मयूरभंज की जो प्रजा है, वो सब बहुत खुश हैं कि आज हमारे दारा भाई हमारे बीच में आने वाले हैं। कि दारा सिंह की जो लड़ाई थी, हिंदुत्व की लड़ाई थी और ये उन ईसाई आतंकवादी के खिलाफ लड़ाई थी जो ईसाई आतंकवाद, नक्सलवाद फैला रहे थे, लोगों को जबरदस्ती ईसाई बना रहे थे, मंदिरों को तोड़ रहे थे। इन सब के खिलाफ ये दारा भाई की जो लड़ाई थी, इसमें अब हमें आसार हैं कि दारा भाई इसी 15 अगस्त को छुट के हमारे उड़ीसा की जनता को के बीच में आएंगे।
ରାଜ୍ୟ ସରକାର କୋର୍ଟକୁ କହିଛନ୍ତି ଯେ ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ 56 ଜଣ ବନ୍ଦୀଙ୍କ ମୁକ୍ତି ନେଇ ବିଚାର କରୁଛି। ସେଥିରେ ଦାରା ସିଂଙ୍କ ନାମ ମଧ୍ୟ ରହିଛି। କୋର୍ଟ କହିଛନ୍ତି, ଅଗଷ୍ଟ 15 ସୁଦ୍ଧା ନିଷ୍ପତ୍ତି ନିଆଯାଉ। ଯଦି ସେ ପର୍ଯ୍ୟନ୍ତ ମୁକ୍ତି ନ ମିଳେ, ତେବେ ଅଗଷ୍ଟ 19ରେ ପୁଣି ଶୁଣାଣି ହେବ। Bureau report, Nandi live.